ମୁଁ Santosh Kumar Samal,
ଆଜି ଇଏ କରୁଛନ୍ତି କ'ଣ?
Director, visual computer education, ଜାରକାରୁ।
କ'ଣ କାର୍ଯ୍ୟକ୍ରମ ସମ୍ପର୍କରେ କହିଲେ?
ଆଜି ଆମର MSME ଡିପାର୍ଟମେଣ୍ଟର ଗୋଟେ ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ ଆରମ୍ଭ ହେଇଛି। ତେଣୁ MSMEର ଡାଇରେକ୍ଟର ସୁଭାଷ ସାର୍, DICର ଡାଇରେକ୍ଟର ସମସ୍ତେ ଆସିଛନ୍ତି। ପିଲାମାନେ କେମିତି ନିଜ ନିଜ ନିଜେ ସ୍ୱାବଲମ୍ବୀ ହେଇପାରିବେ, କେମିତି ନିଜ କାମ ନିଜେ କରିକି ନିଜେ ଦୁଇ ପଇସା ରୋଜଗାର କରିପାରିବେ, ସେ ବାବଦରେ ଆଜି ଗୋଟେ ଆମର ଟ୍ରେନିଂ ପ୍ରୋଗ୍ରାମ ଚାଲୁଅଛି।
ପାଖାପାଖି କେତେ ପିଲା ଏଥିରେ ସାମିଲ ହେଇଛନ୍ତି?
ଏ ପ୍ରୋଗ୍ରାମରେ ଆମର 50ରୁ 60 ପାଖାପାଖି ପିଲା, ବୟସ୍କ ବ୍ୟକ୍ତି ସମସ୍ତେ ଏଠି ସାମିଲ ହେଇଛନ୍ତି।
ମୁଁ Subash Kumar Sahu, Assistant Director, MSME DFO, Government of India, Cuttack.
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଏହାର ମୂଳ ଲକ୍ଷ୍ୟ ରହିଛି କହିଲେ?
ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି ବା ପଢ଼ା ସାରିକି କିଛି ଚାକିରି ଅନ୍ୱେଷଣରେ ବାହାରିଛନ୍ତି କିନ୍ତୁ ଚାକିରି ପାଉନାହାନ୍ତି, ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ନେଇଯିବା, ସେମାନେ କିଭଳି ରୋଜଗାର କରିବେ, ଜୀବନର ଭରଣ ପୋଷଣ କରିପାରିବେ ଏବଂ କାହା ଉପରେ ସେମାନେ ସରକାର ଉପରେ ହେଉ ବା ତାଙ୍କ ବାପା ମାଆଙ୍କ ଉପରେ ନିର୍ଭରଶୀଳ ହେବେ ନାହିଁ, ନିଜ ଗୋଡ଼ରେ କିଭଳି ଛିଡ଼ା ହେଇପାରିବେ। ବିଭିନ୍ନ ଯୋଜନା ସରକାରଙ୍କର ଅଛି। ସେ ଯୋଜନାରେ ପ୍ରଥମ ଯୋଜନାଟା ହେଉଛି ପ୍ରଧାନମନ୍ତ୍ରୀ ସୃଜନଶୀଳ ଇଣ୍ଡଷ୍ଟ୍ରି କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ PMEGP କହୁଛେ, ଯେଉଁଥିରେ କି 35% ସବସିଡ଼ି ମହିଳାମାନଙ୍କୁ ମିଳୁଛି ଏବଂ OBC, SC, ST, minority ଏମାନଙ୍କୁ ମଧ୍ୟ 35% ମିଳୁଛି।
କ'ଣ କ'ଣ ଯୋଜନା ସମ୍ପର୍କରେ ଟିକେ କହିବେ?
ସବୁ ବର୍ଗର ମହିଳାମାନଙ୍କ ପାଇଁ 35% ଛାଡ଼ ଅଛି। ଏଥିରେ ଜମା 5% ଇନଭେଷ୍ଟମେଣ୍ଟ ଆପଣମାନଙ୍କୁ କରିବାକୁ ପଡ଼ୁଛି ଏବଂ ଏଥିରେ ବଜାର ଚାହିଦାକୁ ନେଇକି ବର୍ତ୍ତମାନ ମୁଦ୍ରା ଲୋନ୍ ମଧ୍ୟ ରହିଛି। ଏବଂ ଯଦି ଆପଣ ଏଇ ଦୁଇଟି ଲୋନ୍ରୁ କୌଣସି ଲୋନ୍କୁ ସୁଝି ଦେଉଛନ୍ତି, ତାହେଲେ ବର୍ତ୍ତମାନ ତାକୁ 1 କୋଟି ପର୍ଯ୍ୟନ୍ତ ଲୋନ୍ ଦେବାର ବ୍ୟବସ୍ଥା ଏଥିରେ ପ୍ରଧାନମନ୍ତ୍ରୀ କରିଦେଇଛନ୍ତି। ଯଦି ଆପଣ 5 ଲକ୍ଷ ଟଙ୍କା ନେଇକି ସଫଳ ଭାବରେ ତାକୁ ସୁଝିଦେଲେ ଏବଂ ବିଜନେସକୁ ରନ୍ କଲେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଲୋନ୍ 15% ସବସିଡ଼ିରେ ମିଳିବାର ସୁବିଧା ରହିଛି। କାହିଁକିନା ଆପଣ ଥରେ ବ୍ୟାଙ୍କକୁ ସୁଝିଲା ମାନେ ଆପଣଙ୍କ ରେକର୍ଡ଼ ଭଲ ହେଲା, ଆପଣ ଜଣେ ଭଲ ଏଣ୍ଟରପ୍ରିନର, ଆପଣ ଜଣେ ଭଲ ଉଦ୍ୟୋଗୀ ଏବଂ ଆପଣ ନିଜ କାମକୁ ଆହୁରି ଆଗକୁ ନେଇପାରିବେ। ସେଥିପାଇଁ ଲୋକମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି ଯେ ତୁମେମାନେ ବିଜନେସ୍ କର, ଟ୍ରେନିଂ ନିଅ ଏବଂ ଯାହାଫଳରେ ତୁମେମାନେ ଠିକ୍ ସେ ବିଜନେସ୍ କରି ବ୍ୟାଙ୍କର ଲୋନ୍ଟା ସୁଝେଇ ପାରିବ। ଆମେ ସବୁବେଳେ ଚାହୁଁ ଲୋକମାନେ ବ୍ୟାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରନ୍ତୁ, ବ୍ୟାଙ୍କକୁ ଭଲ ଭାବରେ ସୁଝନ୍ତୁ ଏବଂ ବ୍ୟାଙ୍କର ଲାଭଟା ଉଠାନ୍ତୁ, ସରକାରୀ ସ୍କିମ୍ର ଭଲ ଭାବରେ ଲାଭ ନିଅନ୍ତୁ। ଲୋକମାନେ ବହୁତ ଜାଣିନାହାନ୍ତି, ତେଣୁ କ'ଣ କ'ଣ ଯୋଜନାରେ ସବୁ ଲାଭ ଅଛି ଏଇ ସ୍କିମ୍ରେ ସବୁ ଡିଟେଲ୍ସ ଲୋକମାନଙ୍କୁ ଏଠି ପିଲାମାନଙ୍କୁ ବତେଇ ଦିଆହେଉଛି।
ଓକେ ଆଜ୍ଞା, ପରିଚୟ ଦେଲେ।
ହଁ, ମୋ ନାଁ ହେଲା ଶ୍ରୀ ଅକ୍ରୁର ଚରଣ ବେହେରା। ମୁଁ Assistant Industry Officer, DIC, Kalinganagar, Jajpur.
କେଉଁ କେଉଁ ବ୍ଲକରେ ଆପଣ କାର୍ଯ୍ୟରତ?
ହଁ, ମୁଁ ଏଇ ଆମର ରସୁଲପୁର, ଧର୍ମଶାଳା, ବରୀ ବ୍ଲକରେ ଚାର୍ଜରେ ଅଛି। ଆଉ
କ'ଣ ଏ କାର୍ଯ୍ୟକ୍ରମ ଲକ୍ଷ୍ୟ ରଖିଛି କହିଲେ?
ଆମର MSME development ପାଇଁ ବିଭିନ୍ନ ବ୍ଲକରେ ଯେଉଁ କାର୍ଯ୍ୟକାରୀ ହେଉଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ PMEGP, PMFME, CM SRIM, PM Vishwakarma, ଏଇସବୁ ଯେଉଁ ସ୍କିମ୍ କାର୍ଯ୍ୟକାରୀ ହେଉଛି, ସେଗୁଡ଼ିକୁ ଆମକୁ DIC ତରଫରୁ ଆମକୁ ଦାୟିତ୍ୱ ଦିଆହେଇଛି। ଆମେ ଏଇସବୁ ବ୍ଲକର ଯେଉଁ କହିଲି ଧର୍ମଶାଳା, ବରୀ, ରସୁଲପୁର ବ୍ଲକ କାର୍ଯ୍ୟ କରୁଛୁ।
କିଭଳି ଭାବରେ ସେମାନେ ଆତ୍ମନିଯୁକ୍ତି ହେଇପାରିବେ?
ଆମର PMEGP scheme ଯେମିତି, ଏଇଟା ବେକାର ଯୁବକ ଯୁବତୀ ପାଇଁ ଆତ୍ମନିର୍ଭରଶୀଳ ହେବାର ଏକ ପ୍ଲାଟଫର୍ମ। ଏଥିରେ ସେମାନେ ଗଭର୍ଣ୍ଣମେଣ୍ଟର ଛାଡ଼ ବା ସବସିଡ଼ି ପାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଶିଳ୍ପଭିତ୍ତିକ ଓ ସେବାଭିତ୍ତିକ ପ୍ରକଳ୍ପ ସେମାନେ ପ୍ରତିଷ୍ଠା କରି ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରୁଛନ୍ତି। ଏଥିପାଇଁ ସେମାନେ ଆମର DIC ତରଫରୁ ବିଭିନ୍ନ ବ୍ୟାଙ୍କକୁ ଆପ୍ଲିକେସନ୍ ସ୍ପନ୍ସର୍ଡ଼ କରାହେଉଛି ଏବଂ ବ୍ୟାଙ୍କ ତରଫରୁ ସେମାନଙ୍କୁ ଋଣ ଯୋଗାଇ ଦିଆଯାଉଅଛି।
ଆଜି ଆଉ କିଏ ଆୟୋଜନ କରିଥିଲେ?
ଆଜି ଏଇଟା MSME DFO, Government of India ତରଫରୁ ଏଇଟା ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ ବା ଇଣ୍ଡଷ୍ଟ୍ରିଆଲ ମୋଟିଭେସନ୍ ଆୱାରନେସ୍ ପ୍ରୋଗ୍ରାମ ଏଠାରେ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆମକୁ ଗେଷ୍ଟ ହିସାବରେ ଡାକିଥିଲେ। ଆମେ ଏଇ ଆମର ଯେଉଁମାନେ ଏଣ୍ଟରପ୍ରେନର ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ କ'ଣ କାର୍ଯ୍ୟ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆମେ ଆଲୋକପାତ କରୁଥିଲୁ।